ତ ସାଙ୍ଗମାନେ ଦେଖନ୍ତୁ, ଫାଇନାଲି ଆମର ଟୁଟୁ ଭାଇ କେତେ ବଡ଼ ଗୋଟେ ମାଛଟେ ଧରିଛନ୍ତି ଖଡ଼ାରେ। ଦେଖନ୍ତୁ, ଗଡ଼ିଆ ପାଖରେ ଏଠି ଗୋଟେ ଛୋଟ ମନ୍ଦିରଟେ ଅଛି। ତ ମୋତେ ବି ଲାଗୁଛି ପାଣି ଆଜି ବହୁତ କମ୍ ଥିବ। ତ ଚାଲନ୍ତୁ ଦେଖିବା ଭିତରେ ପଶିକି। ଏ ଭାଇ ଭାଇ ଭାଇ, ଏତେ ପାଣି ଭାଇ, ମୋ ପ୍ୟାଣ୍ଟ ସାର୍ଟ ସବୁ ଓଦା ହେଇଗଲା। ଛେ, ଏ ଭଗବାନ!
देख लो भाई, हम लड़के हैं ना, हमारे साथ ऐसा ही होता है।
ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। Welcome back to my YouTube channel. ତ କେମିତି ଅଛନ୍ତି ଆପଣ ସମସ୍ତେ? ମୁଁ ଆଶା କରୁଛି ଆପଣ ସମସ୍ତେ ଭଲରେ ଥିବେ। ତ ସାଙ୍ଗମାନେ, ଫାଇନାଲି ସକାଳ ହେଇସାରିଛି। ମୁଁ ଏବେ ଛାତ ଉପରକୁ ଫ୍ରେଶ୍ ହେଇ ଆସିଛି ଏକ୍ସରସାଇଜ୍ କରିବା ପାଇଁ। ତ ଫାଇନାଲି ମୋର ଏକ୍ସରସାଇଜ୍ ବି ସରିଗଲାଣି। ତ ସାଙ୍ଗମାନେ, ଚାଲନ୍ତୁ ଆଜିର ବ୍ଲଗ୍ଟିକୁ ଷ୍ଟାର୍ଟ କରିବା। ଆଜି ଆମ କମ୍ପାନୀ ଛୁଟି ଅଛି, ତ ଆଜି ଆମର କାମ ବି ନାହିଁ। ଆମେ ଆଜି ଭାବିଛୁ କି ଆମେ ସମସ୍ତେ ଯିବୁ ମାଛ ଧରିବା ପାଇଁ। ତ ଫ୍ରେଣ୍ଡସ୍, ଚାଲନ୍ତୁ ଯିବା ମାଛ ଧରିବା ପାଇଁ। କ'ଣ ସାଙ୍ଗମାନେ, ଯିବା ତ?
समझ रहे हो? समझ रहे हो आप? समझ रहे हो?
ତ ସାଙ୍ଗମାନେ, ଆପଣମାନେ ଦେଖନ୍ତୁ, ଏପଟରେ ତଳେ ଆମ ଟାଇଗର ତଳକୁ ଚାହିଁକି ଦେଖୁଛନ୍ତି କ'ଣ, ଦେଖନ୍ତୁ ଆପଣମାନେ।
ତଳେ ମୁଁ ମୋ ସାଙ୍ଗକୁ ସବୁବେଳେ ଦେଖୁଛି, ତମେ ମୋତେ ଦେଖିବାରେ ସବୁବେଳେ ଡିଷ୍ଟର୍ବ କରୁଛ। ଯାଅ, ତମ ସହିତ ସାଙ୍ଗ ହେବିନି, ତମ ସହିତ ମୋର କଟି।
मजा नहीं आ रहा है।
ସାଙ୍ଗମାନେ, ଫାଇନାଲି ଆମେ ମାଛ ଧରିବା ପାଇଁ ଯିବା ପାଇଁ ରେଡ଼ି। ତ ଫ୍ରେଣ୍ଡସ୍, ଚାଲନ୍ତୁ ଯିବା ପୋଖରୀ ପାଖକୁ ଆଉ ଦେଖିବେ କେମିତି ଆମେ ମାଛ ଧରୁଛୁ।
अभी मजा आएगा ना भिड़ो।
ସାଙ୍ଗମାନେ, ଆମେ ଏବେ ଗାଡ଼ିରୁ ଓହ୍ଲେଇ ଚାଲି ଚାଲି ଯାଉଛୁ ଗଡ଼ିଆ ପାଖକୁ। ତ ଫ୍ରେଣ୍ଡସ୍, ଆଗରେ ହିଁ ଗଡ଼ିଆ ଅଛି, ଦେଖିପାରୁଥିବେ। ତ ଚାଲନ୍ତୁ ଜଲ୍ଦି ଯିବା ଗଡ଼ିଆ ପାଖକୁ।
अच्छा, हमको सिखा रिया है।
ତ ଫ୍ରେଣ୍ଡସ୍, ଫାଇନାଲି ଆମେ ଗଡ଼ିଆ ପାଖରେ ପହଞ୍ଚିଗଲେଣି, ଆପଣମାନେ ଦେଖିପାରୁଥିବେ।
नहीं।
ଆଜି ଆମେ ପୁଣି ଥରେ ମାଛ ଧରିବା ପାଇଁ ଆସିଛେ। ତ ଫ୍ରେଣ୍ଡସ୍, ଚାଲନ୍ତୁ ଆଜି ଖଡ଼ାରେ ମାଛ ଧରିବା। ଦେଖନ୍ତୁ, ଗଡ଼ିଆରେ ପୁରା ପାଣି ଶୁଖିଗଲାଣି। ଆଜି କେହି ଏତେ ଲୋକ ବି ଆସିନାହାନ୍ତି ମାଛ ଧରିବା ପାଇଁ। ତ ଦେଖନ୍ତୁ, ପାଣି ବି ନାହିଁ ଗଡ଼ିଆରେ। ବର୍ଷା ତ ହେଉଛି, ତାହେଲେ ବି ପାଣି ବହୁତ ଶୁଖିଯାଇଛି। ତ ସାଙ୍ଗମାନେ, ଫାଇନାଲି ମୁଁ ଏବେ ଗଡ଼ିଆ ପହଞ୍ଚିଗଲିଣି, ଆପଣମାନେ ଦେଖିପାରୁଥିବେ। ତ ଏବେ ଆମେ ମାଛ ଧରିବା ପାଇଁ ଆମକୁ ବାଡ଼ି ଦରକାର ନିହାତି ଖଡ଼ା ବନେଇବା ପାଇଁ। ତ ଚାଲନ୍ତୁ ଏବେ ଖଡ଼ା ବନେଇବା ପାଇଁ ବାଡ଼ି ଆମେ ଖୋଜିବା। ଦେଖନ୍ତୁ, ଆଗରେ ଗୋଟେ ବହୁତ ବଡ଼ ସ୍କୁଲ ଅଛି ଆଉ ସ୍କୁଲରେ ଦେଖନ୍ତୁ କେତେ ଗୁଡ଼ା ବସ୍ ଲାଇନ୍ ସେ ଠିଆ ହେଇଛନ୍ତି। ଦେଖନ୍ତୁ କେତେ ବଡ଼ ସ୍କୁଲଟେ। ତ ସାଙ୍ଗମାନେ, ଆଗ ଭିଡ଼ିଓରେ ମୁଁ ଆପଣମାନଙ୍କୁ ଗଡ଼ିଆର ଫୁଲ୍ ଭ୍ୟୁ ଦେଖାଇ ପାରିନଥିଲି। ତ ଏଇ ଭିଡ଼ିଓରେ ମୁଁ ଚେଷ୍ଟା କରୁଛି ଆପଣମାନଙ୍କୁ ଗଡ଼ିଆର ଫୁଲ୍ ଭ୍ୟୁ ଦେଖାଇବା ପାଇଁ। ତ ଦେଖନ୍ତୁ ଗଡ଼ିଆଟି କେତେ ବଡ଼ ଦେଖାଯାଉଛି।
मैं नहीं दिखाऊंगा।
ଦେଖନ୍ତୁ, ଗଡ଼ିଆଟି ଏଇଠାରୁ ଷ୍ଟାର୍ଟ ହେଇଛି। ଦେଖନ୍ତୁ ଗଡ଼ିଆର ପୁରା ଫୁଲ୍ ଭ୍ୟୁ କେତେ ସୁନ୍ଦର ଦେଖାଯାଉଛି ଆଉ କେତେ ବଡ଼ ବି। ଦେଖନ୍ତୁ ଫ୍ରେଣ୍ଡସ୍, ଗଡ଼ିଆ ପାଖରେ ଏଠି ଗୋଟେ ଛୋଟ ମନ୍ଦିରଟେ ଅଛି, ଶିବ ମନ୍ଦିର, ଆପଣ ଦେଖିପାରୁଥିବେ। ଭିତରେ ଓଁ ଲେଖା ହେଇଛି। ମୁଁ ଖେଜୁରୀ କୋଳି ଗଛ ପାଖରେ ପହଞ୍ଚିଗଲି। ଆପଣମାନେ ଦେଖିପାରୁଥିବେ ଖେଜୁରୀ କୋଳି କେତେ ହେଇଛି। ଦେଖନ୍ତୁ, ଦୁଇଟା ସାରା ଗଛରେ ପୁରା ଭର୍ତ୍ତି ହେଇକି ହେଇଛି। ତ ଏବେ ଯାଇ ପାଚି ନାହିଁ ଖେଜୁରୀ କୋଳି। ତ ଚାଲନ୍ତୁ ଫ୍ରେଣ୍ଡସ୍, ଏବେ ଆମକୁ ଖଡ଼ା ପାଇଁ ଗୋଟେ ଖଜୁରୀ ଡାଳ କାଟିବା ପାଇଁ ପଡ଼ିବ। ତ ସାଙ୍ଗମାନେ, ଫାଇନାଲି ମୁଁ ଖେଜୁରୀ କୋଳି ଡାଳ କାଟିକି ସଫା କରି ଖଡ଼ା ପାଇଁ ରେଡ଼ି କରିସାରିଛି, ଆପଣମାନେ ଦେଖିପାରୁଥିବେ। ତ ଚାଲନ୍ତୁ ଫ୍ରେଣ୍ଡସ୍, ଏବେ ଖଡ଼ା ପକାଇବା। ଦେଖନ୍ତୁ, ଆଗରେ ସବୁ ବସିଛନ୍ତି ଆମ ରୁମ୍ ପିଲା। ତ ଚାଲନ୍ତୁ ଯିବା ତାଙ୍କ ପାଖ।
ए हे, रहा नहीं जाता, तड़प ही ऐसी है ना। नहीं नहीं, it's okay, it's okay, it's okay.
ପାଖକୁ ମାଛ ଧରିବା ପାଇଁ, ସେଇଠି ଯାଇକି ଖଡ଼ା ପକାଇବା। ତ ସାଙ୍ଗମାନେ, ଆଜି ଆପଣମାନେ ଦେଖନ୍ତୁ ପାର୍କର ଭ୍ୟୁ କିଛି ଆଜି ଏଇ ଟାଇପ୍ର ରହିଛି। ତ ଦେଖନ୍ତୁ ଫ୍ରେଣ୍ଡସ୍, ଆଜି ପାର୍କ ବି ବହୁତ ଭଲ ଦେଖାଯାଉଛି।
ତ ସାଙ୍ଗମାନେ, ଫାଇନାଲି ଆମକୁ ତଳକୁ ଯିବାର ରାସ୍ତା ମିଳିଯାଇଛି। ତ ଚାଲନ୍ତୁ ଯିବା ଜଲ୍ଦି, ଯାଇକି ଆମ ରୁମ୍ ପିଲାମାନଙ୍କ ପାଖକୁ ଯାଇକି ସେଇଠି ହିଁ ଖଡ଼ା ପକାଇବା। ତ ଫ୍ରେଣ୍ଡସ୍, ଚାଲନ୍ତୁ। ତ ସାଙ୍ଗମାନେ, ଫାଇନାଲି ମୁଁ ଆମ ରୁମ୍ ପିଲାମାନଙ୍କ ପାଖରେ ପହଞ୍ଚିଗଲି। ଆପଣମାନେ ଦେଖନ୍ତୁ, ସେମାନେ ଆଗରେ ହିଁ ଅଛନ୍ତି। ସାଙ୍ଗମାନେ, ମୋ ଖଡ଼ା ପୁରା ରେଡ଼ି। ମୁଁ ଏବେ ପକେଇକି ଏଇଠି ମାଛ ଧରିବା ପାଇଁ ୱେଟ୍ କରିବା, ଦେଖିବା କେତେବେଳେ ମାଛ ଲାଗୁଛନ୍ତି।
जोर जोर से बोल के लोगों को स्कीमें बता दे।
ତ ସାଙ୍ଗମାନେ ଦେଖନ୍ତୁ, ଚନ୍ଦନ ଫାଇନାଲି ଗୋଟେ ଶୁଭାରମ୍ଭ କରିଦେଇଛନ୍ତି ମାଛ। ଦେଖନ୍ତୁ, ଆମ ରୁମ୍ ପିଲାମାନେ ଚେଷ୍ଟା ଚଲେଇଛନ୍ତି ମାଛ ଧରିବା ପାଇଁ। ତ ମାଛ ବାର ବାର ଫଲ୍ସ ହେଉଛି, ଆସୁନାହିଁ ମାଛ। ତ ଚେଷ୍ଟା ଜାରି ରଖିବା friends.
A few moments later.
ଟାଣୁଛି ବେ ଟୁଟୁ। ତ ସାଙ୍ଗମାନେ ଦେଖନ୍ତୁ, ଫାଇନାଲି ଆମର ଟୁଟୁ ଭାଇ କେତେ ବଡ଼ ଗୋଟେ ମାଛଟେ ଧରିଛନ୍ତି ଖଡ଼ାରେ।
क्यों हिला डाला ना?
ତ ସାଙ୍ଗମାନେ, ଆଜି ପୁଣି ମୁଁ ପହଞ୍ଚି ଯାଇଛି ଏବେ ପଦ୍ମ ପୋଖରୀ ପାଖରେ। ଦେଖନ୍ତୁ, ଆଗରେ କେତେ ପଦ୍ମ ଫୁଲ ଫୁଟିଛି ଆଉ ଗାଈ ଗୋଟେ ଚରୁଛି। ଏ ପାଖରେ ବଗ ଗୋଟେ ଶିକାର ପାଇଁ ଜଗି ବସିଛନ୍ତି ମାଛ ଖାଇବା ପାଇଁ।
अरे कहना क्या चाहते हो?
ଯିବା ଆଜି ଦେଖିବା କେତେ ଫୁଲ ଫୁଟିଛି ଆଉ ଫୁଲ ଦୁଇଟା ନେଇକି ଆସିବା। ତ ସାଙ୍ଗମାନେ ଦେଖନ୍ତୁ, ପଦ୍ମ ପୋଖରୀରେ ବି ପାଣି ଶୁଖିଗଲାଣି ବହୁତ କମ୍। କାଲି ମୁଁ ଆସିଥିଲି ଯେତେବେଳେ, ସେଦିନ ଏତେ ପର୍ଯ୍ୟନ୍ତ ପାଣି ଥିଲା, ଏବେ ପୁରା ଶୁଖିଗଲାଣି ପାଣି। ତ ମୋତେ ବି ଲାଗୁଛି ପାଣି ଆଜି ବହୁତ କମ୍ ଥିବ। ତ ଚାଲନ୍ତୁ ଦେଖିବା ଭିତରେ ପଶିକି। ଏ ଭାଇ, ପାଣି ତ ବହୁତ ଅଛି ସାଙ୍ଗ, ବହୁତ ଗଭୀର ଜଣାପଡ଼ୁଛି। ତ ସାଙ୍ଗମାନେ, ଏଇ ଫୁଲଟାକୁ ତୋଳିବା। ତ ପାଣି ତ ବହୁତ ଜଣାପଡ଼ୁଛି। ଏ ଭାଇ, ଏ ଭାଇ, ଏ ଭାଇ, ଏ ଭାଇ, ସବୁ ମୋର ପ୍ୟାଣ୍ଟ ସାର୍ଟ ଓଦା ହେଇଗଲା। ଏ ଭଗବାନ, କ'ଣ କରିବା?
देख लो भाई, हम लड़के हैं ना, हमारे साथ ऐसा ही होता है।
ତ ଫ୍ରେଣ୍ଡସ୍, ମୁଁ ଏ ଫୁଲଟା ତୋଳି ନେଇଛି। ତ ଚାଲନ୍ତୁ, ଆଜି ବେଶୀ ତୋଳିବାନି ଫୁଲ, ଏଇଟା ନେଇକି ଯତିକି ଦେବା, ପଳେଇବା ଚାଲନ୍ତୁ। ତ ସାଙ୍ଗମାନେ, ଆପଣମାନଙ୍କ ଏଣ୍ଟରଟେନମେଣ୍ଟ ପାଇଁ ଆମେ ଏଠି ମାଛ ଧରୁଛୁ।
क्या बोला तूने?
Sorry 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 sorry.
ତ ଦେଖନ୍ତୁ କେତେ ଜୋରସେ ଖରା ହେଉଛି। ତ ଫ୍ରେଣ୍ଡସ୍, ଆପଣମାନେ ଆମ ଚ୍ୟାନେଲକୁ ଲାଇକ୍ ଆଉ ସବସ୍କ୍ରାଇବ୍ ନିହାତି କରିଦେବେ।
बहुत तेज हो रहा है, बहुत तेज हो रहा।
ଫାଇନାଲି ଆମେ ମାଛ ନେଇକି ରୁମ୍କୁ ପଳେଇ ଆସିଲେଣି। ତ ଆଜି ଦେଖିପାରୁଥିବେ, ଖଡ଼ାରେ ଆମେ ଆଜି ଏତିକି ମାଛ ଧରିଛୁ। ତ ଦେଖନ୍ତୁ ଫ୍ରେଣ୍ଡସ୍, ଏତିକି ହିଁ ମାଛ ମିଳିଲା ଖଡ଼ାରେ। ତ ଚାଲନ୍ତୁ ମାଛକୁ ଏବେ ବନେଇବା।
और अभी तो रुको, क्लाइमैक्स अभी बाकी है।
ତ ସାଙ୍ଗମାନେ, ମୁଁ ଆଶା କରୁଛି ଭିଡ଼ିଓଟି ଆପଣ ସମସ୍ତଙ୍କୁ ଭଲ ଲାଗିଥିବ। ଯଦି ଭିଡ଼ିଓଟି ଭଲ ଲାଗିଥାଏ, ତ ଆପଣମାନେ ମୋ ଚ୍ୟାନେଲକୁ ନିହାତି ସବସ୍କ୍ରାଇବ୍ କରିବେ। ତ ସାଙ୍ଗମାନେ, ଆଜି ପାଇଁ ଏତିକି। ପୁଣି ଦେଖା ହେବା ଗୋଟେ ନୂଆ ବ୍ଲଗ୍ରେ। Bye bye friends, love you all. ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ଧନ୍ୟବାଦ। ଜୟ ଜଗନ୍ନାଥ ଫ୍ରେଣ୍ଡସ୍।